ବର୍ତ୍ତମାନ ଆମେ ଆସିକି ପହଞ୍ଚି ଯାଇଛୁ ତପ୍ତପାଣିରେ। ଏଇଟା ଶିବ ଟେମ୍ପଲ୍। ଆଉ
ହାଇ ଫ୍ରେଣ୍ଡସ୍।
ସେପଟେ ସେଇଠି ତପ୍ତପାଣି ଅଛି, ଆମେ ସେଇଠିକି ଯାଉଛୁ। ଗାଧୋଇବା ପାଇଁ ସୁବିଧା ଅଛି, ଲେଡ଼ିଜ୍ ଆଉ ଜେଣ୍ଟସ୍ ଦୁଇଟା ଅଛି। ହଁ, ଆମେ ସେ ମାଆଙ୍କ ମନ୍ଦିର ବି ଦର୍ଶନ କରିକି ଆସିଲୁ। ସେଠି ପୁରା ଉଷ୍ମ ପାଣି ବାହାରୁଛି। ଆଉ ମାନେ ଦେଖନ୍ତୁ, ଏଇ ସେ ମାଆଙ୍କର ଏଇଠି ପୁରା ଉତ୍ତପ୍ତ ପୁରା ପିଣ୍ଡ ଅଛି, ତଳୁ ପୁରା ଗରମ ପାଣି ଆସୁଛି। ଏବେ ଏବେ ଆମେ ଆସିଥିଲୁ ମାଆଙ୍କ ପାଖରେ। ଦେଖନ୍ତୁ ପାଣି କେମିତି ଫୁଟୁଛି ସବୁ ତଳୁ, କେମିତି ପାଣି ଫୁଟୁଛି। ନନା ସେଇଠୁ ପାଣି ନେଉଛନ୍ତି। ପାଣି ପୁରା ଗରମ। ଆମେ ବି ଚେକ୍ କରିଥିଲୁ, ବହୁତ ଗରମ ପାଣି ନୁହେଁ କି? ଆମେ ବି ଗରମ।
ମାନେ ବାହାରୁଛି ଏଠି।
ଏଇଠି ଦେଖନ୍ତୁ, ଏଇ ଦେଖନ୍ତୁ, ଏଇ ପାଣି। ଏଇ ସାର୍ ଗଲେ। ଏଠି ସଲଫର ଗନ୍ଧକ ଅଛି। ବିଜ୍ଞାନ ସାର୍ ବୁଝାଉଛନ୍ତି, ଗନ୍ଧକ ଅଛି, ସେଥିପାଇଁ ପାଣି ଗରମ ହେଇକି ଫୁଟୁଛି। ଗରମ ଅଛି ପାଣି, ବହୁତ ଗରମ ପାଣି। ଏଇ ନିକି ପଶିଲା ପାଣି ଭିତରେ।
ହେଲା, ଆରେ ଆଟା ଗଲା।
ଆଉ ଟିକେ ଭିତରକୁ ପଶିବା। ଏଠି ଗାଧାନ୍ତି ବା ପଶିକି ମା। ତପ୍ତ ପାଣିରେ ଆମେ ଅଛୁ ଏବେ।
ରୋଗ ଭଲ ହେଇଯିବ।
ଏଠି ପାଣି କେମିତି ଫୁଟୁଛି ପୁରା।
ଏ ସୁଟିଂ କରୁଛ?
ହଁ, ଏଇ ପଶିଲେ ତାତି ଯାଉଛି ପୁରା ପାଣି କହୁଛନ୍ତି। ମୁଁ ତ ଯାଇନି ସେ ପର୍ଯ୍ୟନ୍ତ। ଏଇ ଦେଖନ୍ତୁ। ହାଏ, ମୋତେ ଟିକେ ଛିଞ୍ଚି ଦିଅ, ମୋତେ ଟିକେ ଭିଡ଼ିଓଟା କଲନି ଆଉ ମୁଁ ପଶିବି କରିବ। ବାସ୍ ବାସ୍ ବାସ୍, ଥାଉ। ସେଇ ଯେଉଁ ଶିବ ଟେମ୍ପଲ୍ ଆମେ ବି ଯାଇଥିଲୁ। ଆଜି ସୋମବାର ଅଛି, ବହୁତ ବଢ଼ିଆ ଦିନରେ ଆମେ ଆସିଛୁ। ଆଉ ଏଇଟା କ'ଣ ଡିଷ୍ଟ୍ରିକ୍ଟଟା?
ଏଇଟା ପାରଳା।
ପାରଳା ଖେମୁଣ୍ଡି ଡିଷ୍ଟ୍ରିକ୍ଟ।
ତପ୍ତପାଣି ସମସ୍ତେ ଜାଣନ୍ତି।
ସମସ୍ତେ ଜାଣିଥିବେ ତ ତପ୍ତପାଣି। ଆଉ ଉସ୍ର ପୁରା ପାଣି କେମିତି ଗବ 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 ହେଇ ଫୁଟୁଛି।
ଉଷ୍ର ପ୍ରସ୍ରବଣ। ଉଷ୍ମ।
ପୁରା ଗବ ଗବ ହେଇ ଫୁଟୁଛି, ଦେଖିପାରୁଥିବେ। ୱାଓ, ଟିକେ ଧର, ମୁଁ ଟିକେ ଏଠି ବସେ।
ଭାଙ୍ଗି ଦିଅ। ବାସନା ଆସୁନି, ବାରୁଦ ବାସନାଟା। ଗାଧେଇବ କି? ଗାଧେଇବ କି? ବଢ଼ିଆ ନା, ମାଡ଼ଗୋଳ ଲାଗିବେ ଲୋକ ଗାଧେଇବା ପାଇଁ। ଗରମ ପାଣିରେ ଗାଧେଇବ। କୁଣ୍ଡ କରାହେଇଛି, ପଡ଼ିଯିବ କ୍ୟାମେରା।
ଦେଖନ୍ତୁ, ଏଇ ପାଣି, ଏଇପଟେ ପାଣିଟା ବାହାରୁଛି, କେତେ ପାଣି କେମିତି ଡବ ଡବ ହେଇ ଫୁଟୁଛି। ଆର ଗୋଡ଼ ତାତିଗଲା, ସେ ଚିଲେଇଲାଣି। ଏବେ ଏମିତି ସବୁ କୁଣ୍ଡ କରାଯାଇଛି। ଏଇଟା ହେଉଛି ଲେଡ଼ିଜ୍ର ଯେଉଁ ବାଥରୁମ୍, ଆଉ ସେପଟେ ଅଛି ଜେଣ୍ଟସ୍ ସେପଟେ। ବହୁତ ବଢ଼ିଆ ବଢ଼ିଆ ଜାଗା ସବୁ। ସବୁ ଟୁରିଷ୍ଟ ଆସୁଛନ୍ତି ବୁଲିବାକୁ। ବହୁତ ବଢ଼ିଆ ହେଇଛି। ପୁରା ପାଣି ପୁରା ଗପ ଗପ ହେଇକି ଫୁଟୁଛି ଏଠି।
ଇଏ ହେଉଛି।